ଗାଇସ୍, ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗୋଟେ ନଡ଼ିଆ ଅଛି। ତ ଏ ନଡ଼ିଆ କାହା ପାଖକୁ ଯାଉଛି, କାହା ପାଖକୁ ଯାଉଛି? ପ୍ରେଜେଣ୍ଟିଂ ମାମା। ତ ମକର ପାଇଁ ମାମା ଏଠି ନଡ଼ିଆ ଭାଙ୍ଗୁଛନ୍ତି। ଏବେ ନଡ଼ିଆ କୋରିବେ।
କ'ଣ କରୁଛୁ ମାମା? ନଡ଼ିଆ ପଚା ବାହାରିଲା।
ନଡ଼ିଆ ପଚା ବାଲା ତେଲ ବନେଇଦେଲି।
ତେଲ ବନିଗଲା?
ହଁ।
କାମରେ ଲାଗିଗଲା ପଚା ନଡ଼ିଆ ତ ନା?
ହଁ।
ତାକୁ କ'ଣ କରୁଛୁ? ଗୋଳେଇ ଗୋଳେଇ ଘାଣ୍ଟି ତେଲ ମାରିଦଉଛୁ।
ତେଲ ବାହାରିବ।
ତେଲ ବାହାରିବ ନା? ଯାହା ପଇସା ବଞ୍ଚିଗଲା, ତେଲ ବାହାରିବ ଆଉ।
ନଷ୍ଟ କାହିଁ କରିବା? ଗୋଟେ କାମ ଲଗେଇଦବା, ନଷ୍ଟ କରିବା ଅପେକ୍ଷା।
Very good. ଦେଖ, ତେଲ ବନିଗଲା ଏବେ। ଏତିକି ତେଲ ବାହାରିଲା।
ହଁ, ଗୋଟେ ନଡ଼ିଆ।
ଗୋଟେ ନଡ଼ିଆରେ ଏତିକି ଟିକେ ବାହାରିବ।
ଟିକେ ତେଲ ବାହାରିବ, ହେଇଗଲା।
ତାହେଲେ ତ ପୁରା ଲାଭ ହେଇଯିବ, ଗୋଟେ ନଡ଼ିଆରେ ଏତିକି ଏତିକି ତେଲ ଯଦି ବାହାରିବ।
ପଚା ନଡ଼ିଆ ଫୋପଡ଼ା ବନେଇଦେଲେ।
ଏ ମୁଢ଼ି କ'ଣ ହବ?
ମୁଢ଼ି ମୁଆଁ।
ମୁଢ଼ି ଆସିଛି, ମୁଆଁ ହବ। ମୁଆଁ ବନାଅ ଦେଖିବା। ନଡ଼ିଆ ଖୁରା ହଉଛି, କ'ଣ ହବ? ଆଁ?
ପିଠା ହବ, ପୋଡ଼ ପିଠା।
ପୋଡ଼ ପିଠା? ପୋଡ଼ ପିଠା ନଡ଼ିଆ ଖୁରା ହେଇତ ହୁଏନି।
ମଝିରେ ପୁର ଦେଇ କରିବା।
ଅଲଗା ଷ୍ଟାଇଲର ପୋଡ଼ ପିଠା। ଆଚ୍ଛା, ହଉ ଦେଖିବା। ଗୋଟେ ନଡ଼ିଆ ଯୋଉ ପଚା ବାହାରିଲା, ତାକୁ ତେଲ ବନେଇଦେଲେ। ଏଇଟା ସେକେଣ୍ଡ ନଡ଼ିଆ। ପଚା ନଡ଼ିଆ ବାହାରିଲେ ଭଲ ପୁରା।
ମନ୍ଦିର ପାଖରେ ଭଲ ନା?
ହଁ, ମନ୍ଦିର ପାଖରେ ଭଲ, ଘରେ ବାହାରିଲେ ଭଲ ନୁହଁ।
ଭଲ।
ଏଟା କ'ଣ ହଉଛି? ଗୁଡ଼?
ଗାଁ ଗୁଡ଼ଟା।
ଗାଁରୁ ଆସିଥିଲା। ମୁଆଁ ହବ ଏଥିରେ ନା?
ମୁଆଁ ହବ।
ନଡ଼ିଆ ପକେଇବା।
ପୁର ନଡ଼ିଆ ପୁରା।
ରୋଷେଇ ଘରର ହାଲତ ଠିକ ନାହିଁ। ଏସବୁ ଭଙ୍ଗା ହେଇଛି, କାମ ହବ ବୋଲି।
ବନା ପାଇଁ।
ଆଜି ପର୍ଯ୍ୟନ୍ତ ବନା ହେଇପାରୁନି।
ବନା ଛାଡୁନି, ବନା ହବ କଣ?
ଏ ଭଙ୍ଗା ହେଇଛି, ଏ କାମ ହବ, ପଡ଼ିଛି, ସେଥିରେ ରୋଷେଇ ଚାଲିଛି ଆଉ।
ଆଉ ଦିଟା ପକା।
ଏଥର ମୁଢ଼ି ପଡ଼ିଗଲା। ମୁଆଁ ବନା ଚାଲିଛି ମକର ପାଇଁ। ଏଡ଼େ।
ଆଉ ଦିଟା ମୁଢି ପକା।
ଏଥିରେ ମୁଢ଼ି ପଡ଼ିବ। ଦି ପଟରେ ଦିଟା ବସିଛି। ଇଏ କିଏ? ଆସିଗଲା, ମୁଆଁ ବନିବ। ଏତିକି ଟିକେ କାହାକୁ ହବ?
ଆମ ଘରେ ତ ଲୋକ ନାହାନ୍ତି, ତିନି ଜଣ ଜମା।
ଆପଣମାନେ କେତେ ଖୁସି? ଆପଣମାନେ ଖୁସି ତ ଏଥିରେ? ନମ୍ବର 1 ମୁଆଁ ରେଡି।
ରେଡି। ଏଟା ଗୋଟେ ପ୍ରକାର ବନା ହେଇଛି ହାର୍ଟ ସେପ୍ର। ଏଇଟା କିଣା ହେଇକି ଆସିଛି, ଏଟା ବନା ହେଲା ମକର ଧ୍ୱଜ। ଆଉ ମକର ପାଇଁ କ'ଣ ଏତିକି ସବୁ ନା ଆଉ ଅଛି କିଛି?
କାଲି ପିଠା ବନେଇବ।
କାଲି ବନିବ। କାଲି କ'ଣ ପିଠା ବନିବ?
ପୋଡ଼ ପିଠା।
ଆପଣମାନେ ଅପେକ୍ଷା କରିଥିବେ ଆଉ ଦେଖିବେ କାଲି କି ପ୍ରକାର ପୋଡ଼ ପିଠା ବନୁଛି ନୂଆ ଷ୍ଟାଇଲରେ, ପୁର ଦିଆ ପୋଡ଼ ପିଠା। ଅପେକ୍ଷା କରିବେ କାଲି ପର୍ଯ୍ୟନ୍ତ। ଆଜିର ବ୍ଲଗ୍ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।